ନମସ୍କାର, ମୁଁ ସୁଲୋକ କୁମାର ଶର୍ମା ଆଉ ଛତ୍ରପତିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ପଢ଼ିବା? ଉପପାଦ୍ୟ 2। କାଲି 1 ପଢ଼ିଥିଲେ, ଆଜି 2 ହେଲା। BSE Odia ଠିକ୍ କ୍ଲାସ୍ 10। ଓକେ, ଆଜି ଆମେ ପଢ଼ିବା ଉପପାଦ୍ୟ 2। ଓକେ, କହୁଛି କ'ଣ ଯେ ଉପପାଦ୍ୟ 1ର ଅପୋଜିଟଟା ହେଉଛି ଉପପାଦ୍ୟ 2। ଏକ ତ୍ରିଭୁଜର ଦୁଇ ବାହୁକୁ, ଠିକ୍, ଗୋଟେ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ, ଠିକ୍, ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ହେଲା। ଇଏ ସମାନୁପାତରେ ୟାକୁ କ'ଣ କରିଦେଉଛି? ଅନ୍ତର୍ବିଭାଜନ କରିଦେଉଛି। କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର। ଦତ୍ତ ନିଜେ ଲେଖିବ। ପ୍ରାମାଣ୍ୟ। ଠିକ୍, ଦେଖ କହୁଛି କ'ଣ ଇଏ କି ଦତ୍ତରେ ସେ ଆମକୁ କ'ଣ କହିଲା କି AX by XB equal to AY by YC। ଠିକ୍ ଏମିତି ଅଛି ବୋଲେ ଏଟା ଆମକୁ ଦତ୍ତ ଦିଆଯାଇଛି। ପ୍ରାମାଣ୍ୟ କରିବାର ଅଛି L ସମାନ୍ତର BC। ଅଙ୍କନ କର, ସେଠି ଯେମିତି କରାହେଉଥିଲା ଏଠି ସେମିତି BY ଆଉ CX ଅଙ୍କନ କରାଯାଉ। BY CX ଅଙ୍କନ କରାଯାଉ। ଏବେ ଆସ ପ୍ରମାଣ। ଠିକ, ଦେଖ ସେଠି ଯେମିତି ଏଠି ବି ସେଇଭଳିଆ ତ୍ରିଭୁଜ AXY ଆଉ BXY, ଠିକ, ର ଭୂମି ହେଉଛି କିଏ? AX ଆଉ XB ଏକା ସରଳ ରେଖା AB ଉପରେ ଉପସ୍ଥିତ, ଆଉ ଦୁଇ ଜଣଙ୍କର ଶୀର୍ଷ ବିନ୍ଦୁ ହେଉଛି Y, ଯୋଉଟାକି ଏକ ଓ ଅଭିନ୍ନ। ତେବେ ଦୁଇ ଜଣ ଯାକ କ'ଣ ହେଲେ? ସମ ଉଚ୍ଚତା ବିଶିଷ୍ଟ ହେଇଗଲେ। ଉଚ୍ଚତା ଯଦି ସମାନ ହେଇଯାଉଛି ତାହେଲେ ତାଙ୍କର ଏଇ ଯୋଉ ବାହୁ ଦିଟା କ'ଣ ହେଇଯିବେ? ସମାନୁପାତ ଅନୁପାତ ହେଇଯିବେ। କାହିଁକିନା ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିଦେବା, ଉଚ୍ଚତା ସମାନ, ହାଫ୍ ହାଫ୍ କଟିଯିବ, ଉଚ୍ଚତା ଉଚ୍ଚତା କଟିଯିବ। ଠିକ୍, ହାଫ୍ ଇଣ୍ଟୁ B1 H1, ଯେତେବେଳେ ଆମେ ହାଫ୍ ଇଣ୍ଟୁ B2 H2 କରିବା, ଇଏ ତ କଟିଲା, ଉଚ୍ଚତା ସମାନ, ଏଇ ଜିନିଷଟା ରହିଗଲା କି ନାହିଁ? ତ ସେମାନେ ସମାନ ହେଇଯିବେ। ଓକେ, ଦେଖ ତ୍ରିଭୁଜ AXY ଓ ତ୍ରିଭୁଜ BXY ଯଥାକ୍ରମେ ଭୂମି AX ଓ XB ଉପରେ ଉପସ୍ଥିତ। AX ଓ XB AB ସରଳ ରେଖା ଉପରେ ଉପସ୍ଥିତ। ଠିକ, ଯେହେତୁ ଏମାନଙ୍କର ସରଳ ରେଖା ଗୋଟିଏ ରହୁଛି, ତାପରେ ଆଉ କ'ଣ ଦିଆଯାଉଛି? ତ୍ରିଭୁଜ AXY ଓ BXY ର ଶୀର୍ଷ ବିନ୍ଦୁ Y ଏକ ଓ ଅଭିନ୍ନ। ଶୀର୍ଷ ବିନ୍ଦୁର କ'ଣ ଅଛି? Y, ଯୋଉଟାକି ଏକ ଆଉ ଅଭିନ୍ନ ହେଇଯାଉଛି। ତେବେ ହବ କ'ଣ? ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ଠିକ ଅଛି ନା ନାହିଁ? ତାହେଲେ ତ୍ରିଭୁଜ AXY ର କ୍ଷେତ୍ରଫଳ, ଯେତେବେଳେ ଆମେ କ୍ଷେତ୍ରଫଳର କ'ଣ କରିବା, ଅନୁପାତ ବାହାର କରିବା, ତ୍ରିଭୁଜ BXY କ୍ଷେତ୍ରଫଳ କ'ଣ ହେଇଯିବ? ତାଙ୍କର ବାହୁ କାହିଁ ଖାଲି ବଳିଯିବେ XB। ଇଏ ହେଲା ଇକ୍ୱେସନ୍ 1। ସେଇଭଳିଆ ସେହିପରି ତ୍ରିଭୁଜ AYX ଓ ତ୍ରିଭୁଜ CYX, ଠିକ ଅଛି, ର ଭୂମି ଦ୍ୱୟ AY ଓ YC ଏକା ସରଳ ରେଖା AC ଉପରେ ଉପସ୍ଥିତ ନା ନାଇଁ? ତାହେଲେ ତ୍ରିଭୁଜ AYX ଓ ତ୍ରିଭୁଜ CYX ର ଶୀର୍ଷ ବିନ୍ଦୁ X ଏକ ଓ ଅଭିନ୍ନ। ତାହେଲେ ତ୍ରିଭୁଜ ଦ୍ୱୟର ଉଚ୍ଚତା କ'ଣ ହେଇଗଲା? ସମାନ ହବ ନା ନାଇଁ? ଯଦି ସମାନ, ତ ଏଟା ସେଭଳିଆ ଲେଖି ହେବ, ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ is equal to AY by YC ନା ନାଇଁ? ଅନୁପାତ ବାହାର କଲେ। ମାତ୍ର ଆମକୁ ଦତ୍ତରେ କ'ଣ ଦିଆହେଇଛି? ମାତ୍ର AX by XB is equal to AY by YC। ଏଟା କ'ଣ ଅଛି? ଦତ୍ତ, ସମୀକରଣ ନମ୍ବର 3। ତ 3 ନମ୍ବର ସମୀକରଣଟାକୁ 1 ଆଉ 2ରେ ପ୍ରୟୋଗ କଲେ କ'ଣ ହେଇଯିବ? ଏଇ ଦୁଇଟା ତ ସମାନ, ତାହେଲେ ଏଇ ଦୁଇଟା ବି କ'ଣ ହେଲେ ସମାନ ହେବେ। ଦେଖ, ନେକ୍ସଟ, ସମୀକରଣ 3କୁ ସମୀକରଣ 1 ଓ ସମୀକରଣ 2ରେ ପ୍ରୟୋଗ କରାଗଲେ ହବ କ'ଣ? ଏଇ ଦୁଇଟା ସମାନ ହେଇଯିବେ। ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ Y ର କ୍ଷେତ୍ରଫଳ is equal to ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ। ଓକେ, ଦେଖ, ଉପରଟା ତ ହେଉଛି ସେମ୍ ନା ନାଇଁ? ଯଦି ସମାନ ହେଉଛି, ସେମ୍ ତ୍ରିଭୁଜ, ତାହେଲେ ଏଇ ତଳ ଦିଟା କ'ଣ ହେଇଗଲେ? ସମାନ। ତାହେଲେ ତ୍ରିଭୁଜ BXY ର ଇକ୍ୱାଲ ଟୁ CYX ର କ୍ଷେତ୍ରଫଳ। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା? ସମାନ। କିନ୍ତୁ ତ୍ରିଭୁଜ ଦ୍ୱୟ କ'ଣ ଏକା ଭୂମି ଉପରେ ଉପସ୍ଥିତ। ଯେଉଁମାନଙ୍କ ଭୂମି ହେଉଛି କିଏ? XY। ଏକା ଭୂମି ଉପରେ ଦୁଇଟା ତ୍ରିଭୁଜ ଉପସ୍ଥିତ ଆଉ ଦି ଜଣଙ୍କର କ୍ଷେତ୍ରଫଳ ସମାନ ଦେଇଦେଇଛି ଆଉ ଏକା ଭୂମି କରିଦେଇଛି। ତାହେଲେ ଦି ଜଣଙ୍କର ଉଚ୍ଚତା କ'ଣ ହେବ? ତାହେଲେ ଦି ଜଣ ଯାକ ସମ ଉଚ୍ଚତା ବିଶିଷ୍ଟ ହେବେ ନା ନାଇଁ? ଦେଖ, ତ୍ରିଭୁଜ ଦ୍ୱୟ BXY ଓ ତ୍ରିଭୁଜ CYX ଏକା ଭୂମି XY ଉପରେ ଉପସ୍ଥିତ ଆଉ ଦି ଜଣ ଯାକଙ୍କର କ୍ଷେତ୍ରଫଳ ଅଲରେଡ଼ି ସମାନ ବି ଅଛି। ତେବେ ତ୍ରିଭୁଜ BXY ଓ ତ୍ରିଭୁଜ CYX ସମ ଉଚ୍ଚତା ବିଶିଷ୍ଟ। ତ ସମ ଉଚ୍ଚତା ବିଶିଷ୍ଟ ହେଇଗଲା ମାନେ ତ୍ରିଭୁଜ ଦ୍ୱୟ କ'ଣ ହେଲେ? ଗୋଟିଏ ସମାନ୍ତର ସରଳରେଖା ମଧ୍ୟରେ ଉପସ୍ଥିତ ରହିଲେ। ସମ ଉଚ୍ଚତା ବିଶିଷ୍ଟ ହେଲା ମାନେ କ'ଣ ହେଇଗଲା? XY ସମାନ୍ତର BC implies L ସମାନ୍ତର BC ନା ନାଇଁ? ପ୍ରମାଣିତ। ଠିକ, ସମାନ୍ତର ରହିଲା। କ୍ଲିୟର? ତ ଏଇଟା ରହିଲା ଆଜି। ତ ଆଜିକାର ହୋମୱାର୍କ ହେଉଛି ଉପପାଦ୍ୟ 1 ଓ 2, ଦୁଇଟା ଯାକ ପ୍ରାକ୍ଟିସ୍ କରିକି ନେକ୍ସଟ କ୍ଲାସରେ ପ୍ରେଜେଣ୍ଟ ରହିବ। ତ ଦେଖା ହବ ନେକ୍ସଟ କ୍ଲାସରେ। See you next. ଜୟ ହିନ୍ଦ, ନମସ୍କାର।